ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଶ୍ରୀ ରାଧେ କନ୍ୟାରାମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଘରେ ପହଞ୍ଚିଲୁ। ଶ୍ରୀରାଧାଙ୍କ ମାମା ଆମ ପାଇଁ ଖାଇବା ବାଢ଼ିଛନ୍ତି। ଆମେ ଦେଖିବା କ'ଣ କ'ଣ ତିଆରି କରୁଛନ୍ତି। ରାଧେଶ୍ୟାମ, ଆଜି କ'ଣ କ'ଣ ତିଆରି ହେଇଛି?
ଦହି ବାଇଗଣ।
ଦହି ବାଇଗଣୀ, ବାহ!
ମଞ୍ଜା ତରକାରୀ।
ମଞ୍ଜା ତରକାରୀ। ଏଇ ମଞ୍ଜା ତରକାରୀ। ଆଚ୍ଛା, ଦହି ବାଇଗଣ ଆଉ ମଞ୍ଜା ତରକାରୀ, ଏ ଦି ଜାଗା ବଢ଼ା ହେଇଛି, ଦେଖୁଛନ୍ତି। ଆମେ ଦୁଇ ଜଣ ସାଥୀ ହେଇ ଖାଇବୁ। ଏଇଠି ଗୋଟେ କଥା କହିବି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟ ଦେଖେଇ ଦଉଛି ଆପଣମାନଙ୍କୁ ଯେ 4ଟା ବାଜିଲାଣି, ଅଥଚ ଶ୍ରୀରାଧାଙ୍କ ମାମା ଏପର୍ଯ୍ୟନ୍ତ ଖାଇନାହାନ୍ତି। ଆମର ଟିକେ ଆଜି ଆସିବା ଲେଟ୍ ହେଇଗଲା। ଆମେ ସ୍କୁଲ ଯାଇଥିଲୁ ତ ସାର୍ଙ୍କର ଗୋଟେ କାମ ଥିଲା ବ୍ୟାଙ୍କରେ। ତ ସାର୍ କହିଲେ ଟିକେ ସତ୍ୟ କରିଦେବ, ତେଣୁ ଆମର ବ୍ୟାଙ୍କରେ ଲେଟ୍ ହେଇଗଲା। ଆସୁ ଆସୁ 4ଟା ହେଇଗଲା। ତ 4ଟା ହେଇଗଲାଣି, ଅଥଚ ଶ୍ରୀରାଧାଙ୍କ ମାମା ବସିକି ଅପେକ୍ଷା କରିଛନ୍ତି ଆମକୁ। ଇଏ ବଡ଼ ଭାଗ୍ୟ ଆମର। ଆମେ ଯେତେ ମନା କଲେ ବି କି ତମେ ଏକା ଏକା ଖାଇ ନବ, ଆମର ଆସିବାରେ ଡେରି ହେଲେ ବି ତୁମେ ଖାଇ ନବ, ସେ ଜମା ଆମ କଥା ଶୁଣିବେନି, ଆମକୁ ଅପେକ୍ଷା କରିଥିବେ। ତ ଏବେ ଆମର କନ୍ୟାରାମ ଆସିଗଲେ। ଏଇ କନ୍ୟାରାମ ଆଗ ଖାଇବାକୁ ବସିଗଲେଣି ଆସିକି ପାଖରେ, ଆପଣମାନେ ଦେଖୁଛନ୍ତି। କନ୍ୟାରାମ, କୃଷ୍ଣା।
ଆଳୁ ଖାଉଛି, ଆଳୁ।
କଣ ଖାଉଛ?
ଆଳୁ।
କୃଷ୍ଣା।
କହିଦେଲ।
ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବା ଆରମ୍ଭ କରିବା। ତ ଯାହା ହଉ, ଆଜି ବହୁତ ବଢ଼ିଆ ସବଜି ବନେଇଛନ୍ତି, କଦଳୀ ମଞ୍ଜା ତରକାରୀ, ଦହି ବାଇଗଣୀ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ ରହିଲା, କେତେବେଳେ ଯଦି ଆମ ଘରକୁ ଆସନ୍ତି ତ ଆମେ ମିଶିକି ସାଥୀ ହେଇ ଖାଇବା। ପତା ନାହିଁ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ, କାରଣ ଆମର ତ ବିନା ପିଆଜ ରସୁଣରେ ତିଆରି। ସାଧାରଣତଃ ଲୋକମାନେ କହୁଛନ୍ତି ଯେ ଇଏ କ'ଣ ସିଝେଇକି ଖାଉଛନ୍ତି, ଖାଲି ପନିପରିବା ସିଝେଇ ଦେଇକି ଖାଉଛନ୍ତି। ତ ଆପଣମାନଙ୍କୁ ନିବେଦନ, ଆପଣମାନେ କେବେ ଆମ ଘରକୁ ଆସନ୍ତୁ, ଆମେ ମିଶିକି ମସ୍ତି କରିବା। ଆହୁରି ଭେରାଇଟି ଆଇଟମ୍ସ ଶ୍ରୀରାଧାଙ୍କ ମାମା ତିଆରି କରିଦେବେ। ତ ସେ ବହୁତ ବଢିଆ ବଢିଆ ଆଇଟମ୍ ସବୁ ତିଆରି କରନ୍ତି, ଆମେ ସାଥୀ ହେଇକି ଖାଇବା। ଫ୍ରେଣ୍ଡସ୍, ଆମେ ଏବେ ଖାଇବା ଆରମ୍ଭ କରୁ। ଫ୍ରେଣ୍ଡସ୍, ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଆପଣମାନଙ୍କ ସୁଚିନ୍ତିତ ମତାମତ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆମକୁ ଭଲ ପାଉଥାନ୍ତି ତାହେଲେ ଆମ ଶ୍ରୀରାଧେ କନ୍ୟାରାମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।